ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ଦେଇ ପଶ୍ଚିମବଙ୍ଗକୁ ପିକଅପ୍ ଭ୍ୟାନରେ ପିଡ଼ିଏସ୍ ଚାଉଳ ଚୋରା ଚାଲାଣ ବେଳେ ରୂପସା ପୋଲିସ ଚଢ଼ାଉ କରିଛି। ଗାଡ଼ିରେ ଥିବା 30 କ୍ବିଣ୍ଟାଲ ଚାଉଳ ଜବତ କରିବା ସହିତ ପିକଅପ୍ ଭ୍ୟାନକୁ ମଧ୍ୟ ଜବତ କରିଛି। ପିକଅପ୍ ଭ୍ୟାନରେ ପଡ଼ୋଶୀ ପଶ୍ଚିମବଙ୍ଗକୁ ପିଡ଼ିଏସ୍ ଚାଉଳ ଚୋରା ଚାଲାଣ ହେଉଥିବା ଖବର ପାଇଥିଲା ପୋଲିସ। ରୂପସା ଥାନା ପୋଲିସ ଚଢ଼ାଉ କରି ପିକଅପ୍ ଭ୍ୟାନଟିକୁ କାବୁ କରିଥିଲା ଏବଂ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଛି। ରୂପସା ଥାନା ପୋଲିସ ପିକଅପ୍ ସମେତ ସେଥିରେ ଭର୍ତ୍ତି ଥିବା 30 କ୍ବିଣ୍ଟାଲ ଚାଉଳ ଜବତ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ ଉକ୍ତ ଚାଉଳ ବାଲେଶ୍ୱର ଦୀପ୍ତିକାନ୍ତ ସାହୁଙ୍କର ବୋଲି ଗାଡ଼ିରେ ଲାଗିଥିବା ବ୍ୟାନରରୁ ଜାଣିବାକୁ ମିଳିଛି। ଖବର ପାଇ ବସ୍ତା ଏସ୍ଡିପିଓ ମାନସ କୁମାର ଦେଓ ଓ ରୂପସା ଥାନାରେ ପହଞ୍ଚି ଅଧିକ ତଦନ୍ତ କରିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।